Friends, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସବୁବେଳେ ଭଲରେ ରୁହନ୍ତୁ। ଜଗନ୍ନାଥ କୃପାରୁ, ସମସ୍ତଙ୍କର ଆଶୀର୍ବାଦରୁ ସମସ୍ତେ ସମସ୍ତଙ୍କ ପରିବାରକୁ ନେଇ ସୁଖରେ ଦିନ କାଟନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆଉ କାମନା। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥଙ୍କ କୃପା ଓ ସମସ୍ତଙ୍କର ବଡ଼ମାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ମୋ ପରିବାରକୁ ନେଇ ଏକ ପ୍ରକାର ଭଲରେ ଅଛି। ଚାଲନ୍ତୁ, ବର୍ତ୍ତମାନ ଏଇନେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ତ ସବୁଥିରେ ଭଲ ମନ୍ଦ ଦୁଃଖ ସୁଖ ସବୁଥିରେ ଆପଣଙ୍କୁ ଭିଡ଼ିଓ ସେୟାର କରୁଛି। ଏଇଟା ବି ଚାଲନ୍ତୁ, ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ କରିବି। ଦିନ ଆସି 12ଟା ହେଲାଣି, ସକାଳର ନିତ୍ୟକର୍ମ ସରିଲାଣି। ଆଜି ଗୋଟେ ରେସିପି କରିବି ଭାବୁଛି, କାକରା ପିଠା କରିବି। ସୁଜି ଆଉ ଅଟା, 3 କପ୍ ସୁଜିରେ 1 କପ୍ ଅଟା, ତା ଦେହରେ ଗୁଡ଼ ପଡ଼ି ପ୍ଲେନ୍ କାକରା କେମିତି କ'ଣ କରୁଛି, ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁନି, ଜାଣିପାରିବେ କେମିତି କ'ଣ ହେଉଛି। ବହୁତ ଟେଷ୍ଟ ଲାଗିବ। ଏଇଭଳିଆ ପିଠା ଥରେ ଘରେ କରିକିରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ, ଆଉ ଜଣେ ଲୋକଙ୍କୁ ଦେଖେଇବି, ସେ କିଏ ସେ ମୁଁ ଆପଣଙ୍କୁ ଦେଖେଇବି ଏବଂ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ କହିଥିଲି ଜଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ମୋ ସମୁଦୁଣୀ, ଦେଖନ୍ତୁ।
ନମସ୍କାର।
ସମୁଦୁଣୀ ଆଜି ପିଠାଟା କରିବେ, ଆପଣମାନେ ଦେଖିବେ, ବହୁତ ବଢ଼ିଆ ପିଠା କରନ୍ତି। ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ରସ୍ତୁତି ପ୍ରଣାଳୀଟା ଦେଖିବା, ଗୋଟେ ଦିନ ଯାଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସୁଜି 3 କପ୍ ସୁଜି, 1 କପ୍ ଅଟା ମିକ୍ସ କରି କରିବେ। ଦେଖନ୍ତୁ, ଏଇଠି ଫାଷ୍ଟ କରେଇରେ ପାଣି ବସେଇଛନ୍ତି। ଦେଖନ୍ତୁ କେମିତି କ'ଣ କରୁଛନ୍ତି ସମୁଦୁଣୀ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ପାଣି
250 ଗ୍ରାମ ଗୁଡ଼, ଇଏ ସୁଜି ନେଇଛି, 100 ଗ୍ରାମ ପାଖାପାଖି ଗୁଡ଼ ପକେଇଛି। ତାପରେ ଗୋଟେ ଚାମଚ ଦେବ ଆମେ ପାନମଧୁରୀ।
ପାନମଧୁରୀଟା ଭଲ ଲାଗିବ ନାଇଁ?
ଡାଇଜେସନରେ ବି ହେବ, ଗ୍ୟାସ୍ ବି ହେବନି ପାନମଧୁରୀଟା। ଟିକେ 1 ଟି ସ୍ପୁନ୍ ଟିକେ ଲୁଣ ଦେବା, ଖାଲି ମାନେ ତାର ଇଏଟା ଯିବା ପାଇଁ, ଖାରି ଅଂଶଟା।
ଟେଷ୍ଟ ବି ଲାଗିବ।
ଟେଷ୍ଟ ବି ଲାଗିବ ଲୁଣଟା। ପାଣିଟା ଫୁଟିଲେ ଅଟାଟା ଆଣିଛ? ଅଟାଟା ଆଣ। ଅଧିକ ମିଠା ଯଦି ଯେଉଁମାନେ ଖାଉଥିବେ, ଅଧିକ ମିଠା ଦେଇପାରିବେ, ନହେଲେ ମିଡ଼ିୟମ୍ କରିଦେବେ। ହଁ, ଆଗ ସୁଜିଟା ନେଇଯିବା, ଯେତିକି ଦରକାର ପଡ଼ିବ ଅଟାଟା ନେବା ଆଉ ସୁଜି ଯାଇକି। ପାଣିଟା ତ ଫୁଟିଗଲାଣି, ଏଥର ସୁଜିଟା ଦେବା। ସୁଜିଟା ଦେବେ ନା ଚଲଉଥିବେ। 250 ଗ୍ରାମ ସୁଜି, 100 ଗ୍ରାମ ଖଣ୍ଡେ ଅଟା ଦେବ। ଅଟାଟା ଦେଇକି ସାଙ୍ଗେ ସାଙ୍ଗେ ଚଲେଇବ। ତେଲ ଘିଅଟା ଖାଇବା ପାଇଁ ଟିକେ ଘିଅ ଦେଲେ କି ଚଳିବ, ନଦେଲେ ବି ଚଳିବ। ଯଦି ବେଲିଲା ବେଳକୁ ଘିଅ ହାତ ହେଇକି ବେଲିଦେବେ, ଠିକ୍ ଅଛି। ପକେଇଥିଲେ ହେଇଥାନ୍ତା। ଆଜିକାଲି ତ ତେଲ ଘିଅ ସବୁ ଖାଉଛନ୍ତି କମ୍।
ମରା ହେଇଛି, କାଟିଦେବ। ନହେଲେ ଘିଅ ହାତ ହେଇକି ମାରିଲେ ବି ହବ। ଘିଅଟା ଯେତେ କମ ହେଇଗଲେ ବି ହାତରେ ହେଇକି ଚକଟିଲା ବେଳକୁ। ଥଣ୍ଡା ହେବା ପାଇଁ ଛାଡ଼ିବ, ତେଲଟା ପକେଇବ, ଗରମ ହେବ। ଖଡ଼ିକାଟା ନେଇଗଲୁ?
ହଁ, ପାଣି। ଫ୍ୟାନ୍ରେ ଥୋଇଦେବେ ନା ଏଠି?
ଫ୍ୟାନ୍ ଟିକେ ଥୋଇଦେଲେ ଭଲ ହୁଅନ୍ତା।
ନାଇଁ?
ଶୀଘ୍ର ଥଣ୍ଡା ହୁଅନ୍ତା।
ଆଚ୍ଛା, 5 ମିନିଟ୍ ପରେ।
ହଁ, ପୁରା ବଢ଼ିଆ ଭାବରେ ଏମିତି ବେଲି ଦେବେ। ବେଲିକିରି କାଟିଦେଲେ ଟିକେ ସୁନ୍ଦରଟା ଆସିବ। ସେମିତି ଛାଣିଲେ ହେବ, କିନ୍ତୁ ଟିକେ ସୁନ୍ଦର ଲାଗିବ ଏମିତି କାଟିଦେଲେ।
ଏମିତି କାଟିଦେଲେ।
ଏମିତି କାଟିଦେଲେ ଟିକେ ସୁନ୍ଦର ଲାଗିବ ଆଉ।
କଢ଼େଇ ତେଲ ପକେଇଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତେଲ କରେଇରେ ତେଲ ପକେଇଛି। ଦେଖନ୍ତୁ, ବେଲିକିରି ଥୁଆ ହେଇଛି, ସମୁଦୁଣୀ ବେଲିଛନ୍ତି, ମୁଁ ଛାଣିଦେବି। ଏହାର ଭାଗ ମାପଟା ତ ଜାଣିଲେ ଆପଣ। ପାଣି, ତା ଦେହରେ ଗୁଡ଼ ପକେଇବେ। 3 କପ୍ ଦେଇଛୁ ସୁଜି, 1 କପ୍ ଦେଇଛୁ ଅଟା। ତା ଦେହରେ ଗୁଡ଼ ପକେଇବେ, ପାନମଧୁରୀ, ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ପକେଇବେ। ତାକୁ ଜନ୍ତିକିରି ଟିକେ ଥଣ୍ଡା, ଟିକେ ଉଷୁମ ହେଲା ପରେ, ଥଣ୍ଡାଟା ଟିକେ ହେବ, ତାପରେ ତାକୁ ଚକଟିକିରି ଗୁଳା କରି ତାକୁ ବେଲି ଦେବେ। ବେଲିକିରି ଏମିତି ଗ୍ଲାସ୍ରେ କାଟିଦେବେ। ଦେଖନ୍ତୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ତେଣୁ ରିଲେଟିଭ୍ସଙ୍କ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି, କେତେ ସୁନ୍ଦର ଫୁଲି ଯାଇଛି, କେତେ ସୁନ୍ଦର ଗୋଲ ଗୋଲ ଦେଖାଯାଉଛି। ଦେଖନ୍ତୁ, ସମୁଦୁଣୀ ଆମର ବହୁତ ବଢ଼ିଆ ପିଠା କରନ୍ତି। ଦେଖନ୍ତୁ। ସୁଜି ଅଟା ମିକ୍ସ କରି କାକରା ହେଇଛି। ଆମେ ଗୁଡ଼ ପକେଇଛୁ, ଯିଏ ଚିନି ପକେଇବ ସେ ଚିନି ଚାହିଁଲେ ଚିନି, ଯିଏ ଗୁଡ଼ ଖାଉନଥିବ ସେ ଚିନି ପକେଇ କରିବ।
ଦେଖନ୍ତୁ, ପ୍ରଥମ ଏଇଟା ଛାଣିନି, ତାପରେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଲା ପରେ କାଢ଼ିଦେବେ।
ପେପର ଆଣୁନାହାନ୍ତି।
ତେଲ ଇଏ ହେବନି ନା?
ଆମ ପେପର ଆଣୁନାହାନ୍ତି, ପେପର। ତମେ ମୁଁ ଆଉ ଶୀଘ୍ର ଶୀଘ୍ର ଛାଣିବ। ହାଇ କରିଦେଉ ନା, ହାଇ କରିଦେଉ।
ହାଇ କରିଦେଇଛି।
ଏଇ ପିଠାଟା ଯେତେ ହାଇ କରିଦେବ, ତେଲ କମ୍ ଖାଇବ।
ଆଉ ପକେଇବି ତେଲ?
ନା।
ପକେଇବି?
ହଁ, ଟିକେ ତେଲ ପକାଉନାହାନ୍ତି। ଆମେ ତ ଗୋଟିଏ ଥର ଇଏ କରୁଛନ୍ତି ନା। ତାପରେ ଆମର କାଢ଼ିକି ନହେଲେ ବଢ଼ିଆ ବଢ଼ିଆ ଛାଣିଦେବା। ସେଟା ତେଲ ଯେତେ କମ୍ ଖାଇବଟା ସେଟା ଠିକ୍।
ତେଲ ତ ସମସ୍ତେ କମ୍ ଖାଇବା ଠିକ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲୁଛି ପିଠା।
ମାନେ କମ୍ ତେଲ ବି ନେଲେ ଭଲ। ପୋଡ଼ା ତେଲ ବେଶୀ ବଳିବନି, ପୋଡ଼ା ତେଲଟା ବି ଦେହ ପାଇଁ ଖରାପ ନା। ଯେତେ କମ୍ ତେଲ ନେବେ, ଅଳ୍ପ ଅଳ୍ପ କରି କରିବେ, ଭଲ ସେଟା।
ନଡ଼ିଆ ପୁରରେ ବି ହେଉଛି, ପୁର ଦେଇକି ହେଉଛି, ସାଧା ପ୍ଲେନ୍ ବି ହେଉଛି।
ନଡ଼ିଆ ପୁରଟା ଟିକେ ଗ୍ୟାସ୍ ଫ୍ୟାସ୍ ଯେଉଁମାନଙ୍କର ଥିବ, ଟିକେ ଖାଇବା ପାଇଁ ତାଙ୍କୁ ଟିକେ
ନଡ଼ିଆଟା ବି ଖାଇବା ପାଇଁ ହଁ, କୋଲେଷ୍ଟ୍ରଲ୍।
ଖାଇବା କୋଲେଷ୍ଟ୍ରଲ୍।
କେତେ ସୁନ୍ଦର ପିଠା ଫୁଲିଛି ଦେଖନ୍ତୁ। ଏଠି ଦେଖନ୍ତୁ, ଛଣା ହେଇ ଥୁଆ ହେଇଛି। ଏଠି ସମୁଦୁଣୀ ଦେଖନ୍ତୁ, ସମୁଦୁଣୀ ଛାଣୁଛନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ସମୁଦୁଣୀ ଆମର ବହୁତ ବଢ଼ିଆ ପିଠା କରନ୍ତି। ଦେଖନ୍ତୁ, ଏଇଭଳିଆ ଘରେ ଥରେ କାକରା ପିଠା କରି, ତାର ଭାଗ ମାପ ଅଛି। 3 କପ୍ ସୁଜିରେ 1 କପ୍ ଅଟା ଦିଆଯାଇଥିଲା। ମଇଦା ବି ଦିଆ ହେଉଛି ନା?
ମଇଦା ଦେଲେ ବି ହବ, ମଇଦା।
ହେଇଗଲା।
ଏବେ ତ ସମସ୍ତେ ହେଲ୍ଦି ପାଇଁ ଖାଉଛନ୍ତି।
ହଁ, ସେଇଆ।
ଅଟାଟା ନା।
ଅଟାଟା, ହଁ। ମଇଦା ଖାଇବାକୁ ତ ଏତେ ବି ଦେହ ପାଇଁ ବି ଭଲ ନାହିଁ ନା।
ଦେହ ପାଇଁ ଭଲ।
ଏଥିରେ ଚିନି ପଡ଼ିନି, ଗୁଡ଼ ପଡ଼ିଛି। ଡାଇବେଟିକ୍ ଲୋକ ବି ଚାହିଁଲେ ବି ଖାଇପାରିବେ ଗୋଟେ ଯୋଡ଼େ।
ସମସ୍ତେ ଖାଇବେ।
ଦେଖନ୍ତୁ, ବର୍ତ୍ତମାନ ପିଠା ଛଣା ସରିଗଲା। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ମୋ ସମୁଦୁଣୀ ପିଠା କରି ପୁରା ହାଲିଆ ହେଇଗଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଖାସ୍ କରି ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ମୋ ସମୁଦୁଣୀଙ୍କର ପିଠାଟି ଯଦି ଆପଣମାନଙ୍କୁ ଭଲ ଲାଗେ କି ଆଜିର ବ୍ଲଗ୍ରେ ଆଜିର ରେସିପିଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଦେଖନ୍ତୁ ମୋ ସମୁଦୁଣୀ, ନମସ୍କାର।
ଭଲକିରି ମୋ ସମୁଦୁଣୀକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର ରହୁଛି।
ରହୁଛି, ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।